ଯିଏ ଈଶ୍ୱରଙ୍କୁ ପ୍ରେମ କରେ ଓ ବିଶ୍ୱାସ କରେ, ସେ ତାଙ୍କ ନିର୍ଦ୍ଦେଶିତ ପଥରେ ହିଁ ଚାଲିବ। ବାକ୍ୟରେ ଲେଖା ଅଛି, କର୍ମ ବିହୁନେ ବିଶ୍ୱାସ ମୃତ। ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ ଯେପରି ପାପୀ ମଣିଷ ପାପ ପରିତ୍ୟାଗ କରି ସତ୍ୟ ଜୀବନ ଲାଭ କରିପାରେ। ଯୀଶୁ ମଣିଷକୁ ଭଲ ପାଉଥିଲେ। ସେ ମଣିଷକୁ ସଙ୍କଟରୁ ଉଦ୍ଧାର କରିଛନ୍ତି, ମଣିଷମାନଙ୍କର ସେବା କରିଛନ୍ତି। କେତେ ଅସୁସ୍ଥ ବ୍ୟକ୍ତିମାନେ ସୁସ୍ଥ ହୋଇଛନ୍ତି। ଏପରିକି ମୃତ ବ୍ୟକ୍ତିକୁ ମଧ୍ୟ ସେ ଜୀବନ ଦାନ କରିଛନ୍ତି। ଆଜି ବି ତାଙ୍କର କାର୍ଯ୍ୟ ଚାଲିଛି। ଆମେ ଯଦି ତାଙ୍କୁ ବିଶ୍ୱାସ କରି ଆମର ପାପମୟ ସ୍ୱଭାବକୁ ପରିତ୍ୟାଗ କରିବା, ତେବେ ସେ ଆମକୁ କ୍ଷମା କରିବେ। ସେ ଆମକୁ ପ୍ରେମ କରନ୍ତି। ଆମେ ମଧ୍ୟ ଯୀଶୁଙ୍କର ଅନୁଗାମୀ ହୋଇ ଅନେକ କାର୍ଯ୍ୟ କରିପାରିବା। ଆମେ ପୀଡ଼ିତମାନଙ୍କର ସେବା କରିପାରିବା, ଅସହାୟ ଦୁଃଖିତମାନଙ୍କର ସାହାଯ୍ୟ କରିପାରିବା। ଆମର ଭଲ ପାଇବା ଓ ସହାନୁଭୂତି ଜଣେ ମନୁଷ୍ୟର ଜୀବନ ରକ୍ଷା କରିପାରିବ। ପଥଭ୍ରଷ୍ଟ ମଣିଷକୁ ଆମେ ଈଶ୍ୱରୀୟ ଶାନ୍ତିର ପଥ ଦେଖାଇପାରିବା। ଏହି ସମସ୍ତ କାର୍ଯ୍ୟ ଈଶ୍ୱରଙ୍କୁ ଗୌରବ ଦିଏ। ଆମେ ଶାନ୍ତି ଓ ଆନନ୍ଦର ଅଧିକାରୀ ହେବା।